ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡା, ଗୁଣୁପୁର, ଗୁଡାରି, ମୁନିଗୁଡ଼ାରେ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ଜିନିଷ ପାଇଁ ଯଦି ଆପଣଙ୍କ କିଛି ଦରକାର, ତାହେଲେ ଆପଣ ମଲ୍ କିମ୍ବା ଗ୍ରସରୀ ଦୋକାନରୁ ଅର୍ଡ଼ର କରି ଘରକୁ ମଗାଇ ପାରିବେ। ଏହି ସଟଡାଉନ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଯଥା ଡାକ୍ତରଖାନା, ଔଷଧ ଦୋକାନ, ବିଦ୍ୟୁତ, ଟେଲିଫୋନ୍ ସେବା ଏବଂ ଅନ୍ୟାନ୍ୟ ଯେଉଁ ମାଲବାହୀ ଯାନବାହନ ଅଛନ୍ତି, ସେଗୁଡ଼ା ସେବା ଜାରି ରଖିବେ। ତେଣୁ କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିକି ଏହି ସଟଡାଉନ ସମୟରେ ବାହାରକୁ ନ ଯାଇ ପ୍ରଶାସନକୁ ସହଯୋଗ କରିବେ ବୋଲି ମୋର ଆଶା।